ଆପଣ ସମସ୍ତଙ୍କୁ ଆଜି ଗୋଟିଏ କଥା କହିବି କି ଆଶୀର୍ବାଦ କରିବେ, ଯୋଉ ଅସହାୟଙ୍କ ମୁହଁରେ ହସ ଫୁଟେଇବାର ଯୋଉ ପ୍ରୟାସକୁ ଆରମ୍ଭ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବାକୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେବା ଜାରି ରଖିବି। ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି କିଏ ନିଜ ଜୀବନକୁ ବାଜି ଲଗାଇ ନାରୀମାନଙ୍କର ସୁରକ୍ଷା ପାଇଁ ଦୁଇ ପାଦ ଆଗେଇ ଆସେ, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ଅଲିଉଡ଼ କୁଇନ୍। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ତଳେ ଥିଲେ ଅନୁଭବଙ୍କର ସ୍ତ୍ରୀ। ହେଲେ କୌଣସି ପାରିବାରିକ କାରଣରୁ ଏବେ ବର୍ତ୍ତମାନ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇ ରହିଛନ୍ତି। ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ମଧ୍ୟ ହୋଇସାରିଛି। ସେପଟେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏବେ ସମାଜ ସେବାରେ ଲାଗିଯାଇଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖିଥିବେ। ବର୍ଷା ପ୍ରିୟଦର୍ଶିନୀ ଅନେକ ଜାଗାକୁ ଯାଇ ଯେଉଁମାନେ ନିରୀହ, ଅତି ଗରିବ ଶ୍ରେଣୀର ଲୋକ ଥାଆନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୌଣସି ଏକ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମାଜ ବିଷୟରେ କିଛି ପଚରାଯାଇଥିଲା। ଉତ୍ତରରେ ବର୍ଷା କହିଥିଲେ, ଯେଉଁମାନେ ଅସହାୟ ନାରୀ ରହିଛନ୍ତି, ସେମାନଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ସବୁଦିନ ପାଇଁ ରହିଛି। ବର୍ଷା ପ୍ରିୟଦର୍ଶିନୀ କହିଥିଲେ, ମୋ ହାତରେ ଯାହା ବି କିଛି ହେବ, ମୁଁ ମୋ ଆଡ଼ୁ ସେମାନଙ୍କୁ ସାହାଯ୍ୟ କରିବି। ତେବେ ଏହି କଥା ଶୁଣି କରତାଳିରେ ପୋତି ଦେଇଥିଲେ ଦର୍ଶକ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏଇଭଳି ମହାନ କାମ ପାଇଁ ଆପଣଙ୍କ ରାୟ କ'ଣ ରହିବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।